ଏଇଟା ହେଉଛି ଆମର ଚିକେନ୍ ଦୋ ପିଆଜ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଅଣ୍ଡା ତଡ଼କା, ମାନେ ଦେଖାଯାଉଛି କେତେ ସୁନ୍ଦର ଦେଖନ୍ତୁ। ତ ଗୋଟେ ହିଡେନ୍ ହୋଟେଲ ଏଇଟା ହେଉଛି କଟକର, ମାନେ ହିଡେନ୍ ଲୋକେସନ୍ ବି। ଘର ବି ଫାଇନାଲି ପନିର କ'ଣ ଏଇଟା? ପନିର ମସଲା, ପନିର ବଟର ମସଲା, ଫ୍ରୁଟ୍ ଚାଟ୍ ମଗେଇଦେଲୁ। ଆଉ ବହୁତ ସାରା ଏୟାରପୋଡ୍ସ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ସବୁ ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ।
फैब्रिक देखिए, इसमें लेस का सिस्टम नहीं है।
ଆଚ୍ଛା, ଏଥିରେ ଲେସ୍ ନାହିଁ ଟୋଟାଲ?
डायरेक्ट इलास्टिक है ये। ये इलास्टिक सिस्टम है, ये भुवनेश्वर में कहीं आपको अवेलेबल नहीं मिलेगा।
नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି କି ଆଜି ଆମେ ଗୋଟେ ଏମିତିଆ ନୂଆ ଜୋତା ଦୋକାନକୁ ଯିବା, ମାନେ ଯାହାର ଅଲ୍ଟ୍ରା ଫାଷ୍ଟ କପି ବା 7A quality ଜୋତା ଯାହାର ସବୁ ଦରକାର ଥିଲା, ସିଏ ବି କଟକ, ଭୁବନେଶ୍ୱର, ପୁରୀ ତିନିଟା ଯାକ ଆମ ଟ୍ୱିନ୍ ସିଟିର ସବୁଠାରୁ କମ୍ ପ୍ରାଇସ୍ରେ। ତା ସହିତ ଆପଣ ଯେଉଁ ବି ଜୋତା କିଣିବେ, ଆପଣଙ୍କୁ ଇୟରବଡ଼୍ସ ଫ୍ରି ମିଳିବ। ଯେଉଁ ବି ଜୋତା କିଣିବେ, ଯେତେ ଟଙ୍କାର ବି କିଣନ୍ତୁ, ମାନେ ତାଙ୍କ ପାଖରେ ବହୁତ ହି କମ୍ରୁ ଆରମ୍ଭ ହୋଇଯାଉଛି 7A quality ଜୋତା। ତାପରେ କଟକର ଗୋଟେ ହିଡେନ୍ ହୋଟେଲ, ମାନେ ପୁରା ହିଡେନ୍, ପୁରା କୋପଚା ଭିତରେ ଅଛି ହିଡେନ୍, ମାନେ ସେଇଟା ଲଜ୍ଟା, କିନ୍ତୁ ତା ଖାଇବା ପୁରା ବହୁତ ହି ଫେମସ୍। ତ ସେଇଟା ଆଜି ଦେଖିବା। କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଲାଷ୍ଟରେ ଗୋଟେ ବଢ଼ିଆ ଜିନିଷ ଅଛି, ଦେଖିବାକୁ ଚାହିଁ ବୋଲି ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ। ତାପରେ ଏଇଠି ଆମେ ଟିକେ ଫ୍ରୁଟ୍ ଚାଟ୍ ଆଜି ଖାଇବା। କ'ଣ ଟିକେ ଇଚ୍ଛା ହେଲା ତ ଖାଇବା। ଏବଂ ବହେ ଫଳ କାଟି ଦେଉଛନ୍ତି, ଖାଇଦେବା। ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଗଲା ବେଳକୁ ଆମକୁ ଗୋଟେ ବଢ଼ିଆ ଲୋକେସନ୍ ମିଳିଲା, ମାନେ ଯେଉଁଠିକି ସବୁ ପାଖରେ ସେ ଫ୍ରୁଟ୍ ସାଲାଡ଼ ଆଉ ଫ୍ରୁଟ୍ ଚାଟ୍ ଦେଉଥିଲେ। ତ ଏଇଠି ସିଏ ଆପଣମାନଙ୍କ ପାଇଁ ଗୋଟେ ପ୍ରିପେୟାର କରୁଛନ୍ତି, ଏଇଟା ହେଉଛି ଫ୍ରୁଟ୍ କଷ୍ଟାର୍ଡ଼। ତ ଏଇଠି ଦେଖିପାରୁଥିବେ, ସବୁ ପାଖରେ ଫ୍ରୁଟ୍ ଟିକେ ଟିକେ ପଡ଼ିଗଲା, ତାପରେ କଷ୍ଟାର୍ଡ଼ ଟିକେ ପଡ଼ିଗଲା। ମାନେ ଏଇଟା ଟିକେ ଥଣ୍ଡା ଅଛି ଯଦି ତାହେଲେ ଭଲ, ଯଦି ଗରମ ଗରମ ଦେଇଦେଉଥିବେ ତ ସରିଗଲା ଆଉ ଗରମ ଦିନକୁ ଗରମ ଆଉ। କାରଣ ମୁଁ ଏଇଟା ମଗେଇ ନାହିଁ, ଏ ଭାଇ କରୁଥିଲେ ତ ମୁଁ ଦେଖିଲି କ'ଣ ଗୋଟେ ଭଲ ଦେଖାଗଲା, ତ ଟିକେ ଟିକେ ରେକର୍ଡ଼ କରିଦେଲି। ତାପରେ ଆମେ ମଗେଇଛୁ ପିଓର ଫ୍ରୁଟ୍ ସାଲାଡ଼। ଗୋଟେ ଜିନିଷ ଭାଇଙ୍କର ହେଉଛି କି ସେ ଟିକେ ଥଣ୍ଡା ଦେଉନାହାନ୍ତି, ଏ ଖାଲି ଗରମ ଗରମ ଦେଇ ଦେଉଛନ୍ତି। ଟିକେ ଯଦି ଥଣ୍ଡା ଦିଅନ୍ତି, ଟିକେ ବେଶୀ ଭଲ ହୁଅନ୍ତା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଙ୍ଗୁର ଟିକେ ପଡ଼ିଗଲା, ବାକି ସେଉ ଫେଉ କଦଳୀ ଫଦଳୀ ସବୁ ପଡ଼ିଯାଇଛି। ଏବେ ଟିକେ ଚାଟ୍ ମାରିଦେଲେ, ତାପରେ 40 ଟଙ୍କିଆ ପ୍ଲେଟ୍ ଗୋଟେ ମାରିଦେଲେ, ମାନେ ଆମକୁ ଦେଇଦେଲେ। ଚାଲନ୍ତୁ ଯିବା, ଖାଇଦେବା ଆଉ। ତ ଏଇଠି ଯେହେତୁ ଥିଲୁ, ଟିକେ ଇଚ୍ଛା ହେଲା, ଗୋଟେ ଫ୍ରୁଟ୍ ଚାଟ୍ ମଗେଇଦେଲୁ। ଆଉ ଫ୍ରୁଟ୍ ଚାଟ୍ ତ ଖାଇକି ଆଉ କ'ଣ କହିବି, ଭଲ ହିଁ ଲାଗିବ। ତ ରାହୁଲ ବାଟରେ ଦେଖା ହେଲା, ଯାଇଛି ଚା ଆଣିବାକୁ। ଆଉ ଏଇଟା ଗୋଟେ କ'ଣ ଧରିକି ଆଇଛି। ଆଗକୁ ଗୋଟେ ଆମର ବଡ଼ ପ୍ରୋଜେକ୍ଟ ଅଛି, ମାନେ ପ୍ରୋଜେକ୍ଟ ନୁହଁ, ଯାଉଛୁ ଗୋଟେ ମାନେ ଅଲଗା ଜାଗାକୁ, ତ ସେଥିପାଇଁ ଟିକେ ଆଗରୁ ପ୍ରିପାରେସନ୍। ଆଉ କହିବି, ଜଲ୍ଦି କହିବି, ଅବିକା କହିବିନି, ଜଲ୍ଦି। ଇଏ ହେଉଛି ଆମର ଜିନିଷ। ତୁ ପିଇବୁ ନାହିଁ?
ପିଇବି ନା, ମତେ ଦେଖାଉନି ଭିଡ଼ିଓରେ ଯୋଉ ଭଳିଆ ଦେଖାଯାଉଛି।
ନାଇଁ ମ, ନାଇଁ ମ।
ଇଜ୍ଜତ ପଳେଇଲାଣି। ମାନେ କଣ କହିଲ, ମୋ ଭାଇର ସେପଟେ ହଳଦୀ ମେହେନ୍ଦି ଚାଲିଛି, ଏପଟେ ମୁଁ ଭି ଗାର୍ଡ ତା ଘରେ ରୁମରେ ଲାଗିବ ବୋଲି।
ବୁଝି ଦେଖ, ବାହାଘର ପରେ ଭାଇଙ୍କୁ ଟିକେ ଥଣ୍ଡା ଦରକାର ନା ନାଇଁ କହ? ଦରକାର ନା ନାଇଁ କହ? ଏ ଯୋଉ ଭଳିଆ କ'ଣ ଏ ଗରମ ହଉନି? ଆଉ ତୁ ଦାନ୍ତ କାଇଁ ଦେଖେଇଲୁ? ଗରମ ହେଉଛି, ପୁଣି ସେ ବାହାସାହା ହେବେ, ଆହୁରି ଗରମ ହବ। ମାନେ ଦୁଇଟା ଲୋକ ଗୋଟେ ରୁମ୍ରେ ରହିଲେ ଗରମ ହବନି? ଗୋଟେ ଲୋକ ଗୋଟେ ରୁମ୍ରେ ରହିଲେ ଅଳ୍ପ ଗରମ ହବ, ଦୁଇ ଜଣ ରହିଲେ ବେଶୀ ଗରମ ହବ। ତ ଏଇଆ ହେଉଛି କଥା। ଆଉ ବାକି ମୋ ଆରେ କି କଥା, ଆମେ ହଗୁରାର ମୋର ଗୋଟେ ରୁମ୍ରେ ବସିବୁ ଯେତିକି ଗରମ ହବ, ମୁଁ ଏକଲା ବସିବି ସେତିକି ଗରମ ହବ।
ଏକ୍ସପିରିଏନ୍ସ ଅଛି।
ଏଇରେ।
ସତ କଥା କୁହ, ଗୋଟେ ରୁମରେ ବସିଛ, ଇ ବ୍ରଦର।
ଆଉ ଛାଡ଼, ଚା ପିଇ ଦିଅ। ଆଉ ଚାଟା ଆମେ କେଉଁଠୁ ପିଉଛେ ଆମେ ଦେଖେଇବୁନି। ଫାଇନାଲି ଆମେ ଆସିକି ପହଞ୍ଚିଲୁ ଆଉ ଗୋଟେ ନୂଆ ଲୋକେସନ୍ରେ, ଯେଉଁଟାକି ହେଉଛି ଦ ସୁ ହଲିକ୍। ଆର ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଆରାମସେ ଆସିକି ପହଞ୍ଚିଯିବେ। ଏଇଠି ଦେଖିପାରୁଥିବେ ଗୋଟେ ନୂଆ ସପ୍, ଗୋଟେ ୟୁନିକ୍ ସପ୍ ଆଉ ଅଲଗା ପ୍ରକାର, ମାନେ ଲୁକ୍ ଦେଖନ୍ତୁ। ଫାଷ୍ଟ କପି ଷ୍ଟୋର୍ ଗୋଟେ, ତାର ଲୁକ୍ କେତେ ଜବରଦସ୍ତ ଆପଣ ଏଇଠି ଦେଖିପାରୁଥିବେ। ଅବିକା ଆମ ସାଙ୍ଗରେ ଆମ ଷ୍ଟୋରର ଓନର୍ ଅଛନ୍ତି। ଆଉ ଭାଇ, ଆପଣଙ୍କ ନାଁଟା କ'ଣ?
नाम हो गया वसीम हो गया।
वसीम ଭାଇ।
हमारा शूज़ का दुकान का नाम है वो सुहोलिक हो गया।
सुहोलिक।
आपका जो एड्रेस रहेगा वो नंदनकानन रोड, बोका कैफे के बगल में द शू।
ବୋକା କାଫେ ସାଇଡ଼୍ରେ। ଆଚ୍ଛା, ତ ଭାଇ, ଆମ ପାଖରେ କ'ଣ ଅରିଜିନାଲ ନା ଫାଷ୍ଟ କପି, ପ୍ରିମିୟମ୍, କ'ଣ ଆମ ପାଖରେ ରହୁଛି?
मेरे पास जितना भी है सारा फर्स्ट कॉपी का 7A quality है।
7A quality.
Proper सारे में जितना भी रहेगा, अंदर आपको प्रॉपर स्कैनर मिलेगा। जब आप इसे स्कैन करिएगा ना, स्कैन करिएगा, प्रॉपर आपको वेबसाइट।
ମାନେ ଏଇ ଜୋତାର ମଡେଲ ହିଁ ଆସିଯିବ?
ହଁ।
ଆଚ୍ଛା, ତ ଆମର ଭାଇ ପ୍ରାଇସ୍ କେତେ କ'ଣ ଷ୍ଟାର୍ଟିଂ ହେଉଛି?
जितना प्राइस है सबका अलग अलग प्राइस है।
ମିନିମମ୍ ପ୍ରାଇସିଂ କେତେ କ'ଣ ରହୁଛି ଆମର?
1700, 1800, 1600 से स्टार्ट है। वो 3000, 3200 तक गया है वो।
ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଭାଇ, ଆମେ ପ୍ରଥମ କେଉଁଠୁ ଷ୍ଟାର୍ଟ କରିବା ଦେଖିବା ଜୋତା?
सारा तो स्टॉक लगा हुआ है। जहाँ से चाहिए वहाँ से।
ଆଚ୍ଛା, ଏ ଷ୍ଟାର୍ଟିଂରୁ କରିଦେବା। ଏଇଠୁ ଆମେ ଷ୍ଟାର୍ଟ କରିବା, ଯେହେତୁ ଏଇ ପାଖରେ ଆମର ଅଛି ସବୁ ଜୋତା। ଭାଇ, ପ୍ରାଇସ୍ ଗୋଟେ ଗୋଟେ କହିଦିଅ, କୋଉଟା କ'ଣ ଟିକେ ମୋତେ କୁହ।
ये अभी पूरा नया स्टॉक है। ये आपको भुवनेश्वर में अवेलेबल मिलेगा नहीं, ठीक है। ये इसका प्राइस नॉर्मली जो मार्केट में सेल होता है, ये आपको 2500, 2400 में बिक्री होगा। सिर्फ मेरे पास आपको पड़ेगा 2050।
2050। ମାନେ ଆ ଦେହରେ କିଛି ଅଫର୍ ଫଫର୍ ଅଛି, ଡିସକାଉଣ୍ଟ ଅଛି ନା କ'ଣ?
आपको मिलेगा, हर एक शूज़ में एक एयरपॉड ब्लूटूथ आपको फ्री मिल जाएगा।
ଆଚ୍ଛା, ଆଉ ଡିସକାଉଣ୍ଟ କିଛି ଆମର?
डिस्काउंट तो मैं नॉर्मली देता ही हूँ। अगर आपके वीडियो के थ्रू आएगा तो मैं उसको एक्स्ट्रा 10% और डिस्काउंट दे दूंगा।
ମାନେ MRP ଆମେ ଯାହା ବି କହୁଛେ, ତା ଉପରେ 10% ଅଫ୍।
डिस्काउंट हो जाएगा।
ଆଚ୍ଛା, ତ ଏଇଠି ଯେମିତି ଭାଇ ଗୋଟେ ଦୋସା ଅଛି, ଏଇଟା କ'ଣ ସିରିଜ୍ ଅଛି?
कलर है ये।
ଏଇଟା ତାର ଆଉ ଗୋଟେ କଲର୍ ଅଛି।
दिखाया था, इसी का ये एक कलर है, एक ब्लू मिल जाएगा, एक रेड ब्लैक मिल जाएगा। उसके बाद आप आ जाइए, एक रिएक्ट, ये नाइकी का एक रिएक्ट मिलेगा। इसका भी आपको तीन कलर मिलेगा, वाइट।
ନାଇକିର ରିଆକ୍ଟ।
जी। वाइट, मल्टी कलर और इसका पूरा ब्लैक मिल जाएगा आपको।
ଆଚ୍ଛା, ଆର ପ୍ରାଇସିଂ ଭାଇ କେତେ କ'ଣ ରହୁଛି?
प्राइस होगा आपको 2250।
2250, ତା ଉପରେ 10% ଅଫ୍ ରହିବ।
10% off। इसमें क्या होगा आपको, जितना भी ये सारा प्रॉपर स्कैनर वाला है, सब 7A quality है, कोई प्रॉब्लम नहीं। कुछ होता है वो आइए, रिटर्न करके एक्सचेंज में मैं नया उसको शूज़ दे दूंगा।
ଆଚ୍ଛା, ତ ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ ମୁଁ ଦେଖିଲି। ମାନେ ଫାଷ୍ଟ କପିରେ ମାନେ ଏତେ ଗ୍ୟାରେଣ୍ଟି ସହିତ କେହି ବି କୁହନ୍ତିନି କି ତମେ ଆସ, ମୁଁ ତମକୁ ଚେଞ୍ଜ କରିକି ନୂଆ ଦେଇଦେବି। ତ ଏଇଟା ହେଉଛି ଆମର ମେନ୍ ଜିନିଷ, ମାନେ ଯେଉଁଟାକି ଛୁଆ ପୁରା ପାଗଳ ଜର୍ଡନ ପାଇଁ। ତ ଭାଇ, ଆର ପ୍ରାଇସିଂ କେତେ କ'ଣ ରହୁଛି?
ये आपको मात्र मैं दे दूंगा 1600 में।
1600 ଟଙ୍କା?
1600।
ମାନେ ଅଲଗା ପ୍ରକାର ଅଫର୍, 7A quality ଜୋତା ମାତ୍ର 1600 ଟଙ୍କାରେ।
आपको प्रॉपर स्कैनर इसमें आपको मिल जाएगा। ओनली 1600 में।
ତ ସାଇଜ୍ ଭାଇ ଆମ ପାଖରେ କ'ଣ କ'ଣ ଆଭେଲେବଲ୍ ଅଛି?
साइज आपको मिल जाएगा 7 से लेकर 10 तक।
7 41 to 44।
41 to 44।
ଆଉ ତାଠାରୁ ବଡ଼ 11 ପର୍ଯ୍ୟନ୍ତ କିଛି ଆଭେଲେବଲ୍ ହେବ ନା ନାହିଁ?
तो आता नहीं है, किसी किसी में रहता है।
ମାନେ ଫାଷ୍ଟ କପି ଯେହେତୁ 11 ପର୍ଯ୍ୟନ୍ତ ଆସେନି, 7ରୁ 10 ହିଁ ଆସେ। ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଜର୍ଡନର ଆମ ପାଖରେ ବହୁତ ସାରା କଲର୍ ବି ଅଛି। ତ ଏଇଠି ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ତ ଭାଇ, ନେକ୍ସଟ ଆଉ କ'ଣ ଦେଖିବା କୁହ।
नेक्स्ट मैं दिखाना चाहूँगा, ये अप टेम्पो का नया model.
Up tempo.
Tempo air लिखा होता है। अपग्रेडेड वर्जन अप टेम्पो।
Up tempo, अच्छा।
इसमें आपको दो कलर मिल जाएगा, एक ब्लैक मिल जाएगा। एक दूसरा कलर है जो ग्रे है, ये मैं आपको ग्रे दे दूंगा।
ଆଚ୍ଛା, ଏଇଟା ଅଛି ଅପ୍ ଟେମ୍ପୋ।
मार्केट में कहीं भी नहीं है, इवन भुवनेश्वर में भी कहीं भी अवेलेबल नहीं है। सिर्फ यहाँ पे ही मिलेगा।
ତାର ଭାଇ ପ୍ରାଇସ୍ କେତେ କ'ଣ ରହୁଛି?
ये आपका प्राइस मार्केट में 2800, 2900 में लोग बेच रहे हैं। मेरे पास सिर्फ 2550 में दे दूंगा, ऊपर से 10% ऑफ।
ଅଫ୍, ଆଚ୍ଛା, ସବୁ ଜୋତାରେ ଆମର ଏୟାରପଡ୍ ଫ୍ରି ମିଳିବ।
एयरपॉड्स फ्री।
ତ ଆପଣଙ୍କୁ ମୁଁ କହିଦେଉଛି, ଫାର୍ଷ୍ଟ କପି 7A କ୍ୱାଲିଟିର ସୁଜ୍ ଆପଣ ଯେଉଁଟା ବି ନେବେ, ତ ଆପଣଙ୍କୁ ଏଠି ଗୋଟେ ଏୟାରପଡ୍ ଆବସଲ୍ୟୁଟଲି ଫ୍ରି ମିଳିବ।
एयरपॉड मैं दिखा देता हूँ आपको।
ଏୟାରପଡ୍ ବି ଭାଇ ଆମକୁ ଦେଖେଇ ଦେଉଛନ୍ତି। ଏଇଠି ଆପଣ ଦେଖିପାରୁଥିବେ।
आए हुए हैं।
ତ ବହୁତ ସାରା ଏୟାରପଡ୍ସ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ସବୁ ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ, କେବଳ ଆପଣ ଯଦି ଗୋଟେ ଜୋତା କିଣୁଛନ୍ତି ତ କମ୍ପ୍ଲିଟଲି ଫ୍ରି। ତ ଏଇଟା ଭାଇ ଯେମିତି କହୁଛନ୍ତି, ଟୋଟାଲ ମାର୍କେଟରେ ଆପଣଙ୍କୁ କେଉଁଠି ମିଳିବନି, କେବଳ ମିଳିବ ଦ ସୁ ହଲିକ୍ରେ। ତ ଆର ପ୍ରାଇସ୍ ଯେମିତି କହିଲେ 2550, ତା ଦେହରେ ବି 10% ଅଫ୍ ମିଳିଯିବ।
एक अब मैं दिखाना चाहूँगा, ये नाइकी का रिएक्ट है।
ରିଆକ୍ଟ।
हाँ, प्लेट इन्हें बोलते हैं। ये जो न्यू बैलेंस का जो डिजाइन है, उसमें एक नया नाइकी निकाला। ये भी भुवनेश्वर में कहीं भी अवेलेबल नहीं है। इनका इसका कलर मिल जाएगा, ठीक है। इनका जो प्राइसिंग होगा, वो प्राइसिंग 2550 में इसे भी आपको दे दूंगा।
2550, ତା ଦେହରେ 10% ଅଫ୍ ଆମକୁ ମିଳିଯିବ।
10% off।
ଆଚ୍ଛା, ଆପଣଙ୍କୁ ଆସିକି କହିବାର ଅଛି କି ଆପଣ ଭିଡ଼ିଓ ଦେଖି ଆସୁଛନ୍ତି, ତାହେଲେ ହିଁ ଆପଣଙ୍କୁ 10% ଅଫ୍ ମିଳିଯିବ। ତାପରେ ଏଇଗୁଡ଼ା ଭାଇ ଦେଖିଦେବା, ଏଇଟା କ'ଣ ଟିକେ ଅଲଗା ଅଲଗା ଅଛି।
ये हो जाएगा रेट्रो 3, जॉर्डन का नाइकी रेट्रो 3। इसमें दो कलर अवेलेबल है। इसका प्राइसिंग जो होगा वो आपको सिर्फ 2250 में दे दूंगा।
2250 ଟଙ୍କାରେ ଆମକୁ ମିଳିଯିବ। ଭାଇ, ଦୋକାନ ଆମର କେତେ ଦିନ ହେବ ଖୋଲା ହେଲାଣି?
ये 28 को ओपनिंग हुआ, 2 दिन पहले ये दुकान ओपनिंग।
ଆଚ୍ଛା, 2 ଦିନ ପୂର୍ବରୁ ଦୋକାନ ଆମର ଓପନିଂ ହେଇଛି। ତ ସେଥିପାଇଁ ଓପନିଂ ପାଇଁ ବଢ଼ିଆ ଅଫର୍ ଆପଣଙ୍କ ପାଇଁ ଅଛି। ତ ଜଲ୍ଦି ଜଲ୍ଦି ଆସିକି ଏଇଟା ଆପଣ ଦେଖିପାରିବେ। ଏଇଟା ଭାଇ କ'ଣ ଅଛି? ଏଇଟା ବି ସେ ଜର୍ଡନ?
जॉर्डन, नाइकी का कॉन्टिनेंटल बोलते हैं। Travis Scott.
Travis Scott.
बहुत डिमांड है। पूरा फैब्रिक देख रहे हो ना? पूरा लेदर फैब्रिक है।
ହଁ ହଁ ହଁ
प्रॉपर स्कैनर है। प्रॉपर स्टिचिंग है। सारा कुछ प्रॉपर है।
ତ ଏଇଟା ଗୋଟେ ନୂଆ ଜୋତା, ଏଇଟା ମୁଁ କେବେ ଦେଖିନଥିଲି। ଦେଖିପାରୁଥିବେ, ମାନେ ଯିଏ ଜୋତା ସୁ ଲଭର ଯିଏ, ସିଏ ଜାଣିଥିବେ।
इसका बहुत क्रेज है मार्केट में। इसका क्रेज बहुत ज़्यादा है। ये आपको सिर्फ मैं दे दूंगा 2350।
2350।
ये मार्केट में आपको कहीं भी जाइए, आपको 25-50 से कम मिलेगा ही नहीं। जो मेरे पास क्वालिटी, पूरा फैब्रिक देखिए, स्टिचिंग देखिए, सारा कुछ आपको प्रॉपर मिलेगा। इसमें कहीं भी कोई फॉल्ट आपको
ଆଚ୍ଛା, ଆର ସାଇଜ୍ ଭାଇ ଆମକୁ ସବୁ ମିଳିଯିବ 7 ଟୁ 10?
सारा 7 to 10।
10% ସବୁ ମିଳିଯିବ। ତ ଭାଇ, ନେକ୍ସଟ ଆଉ କୋଉଟା ଦେଖିବା?
Alpha fly.
Alpha fly.
सबसे डिमांडेबल।
ଆଚ୍ଛା, ତ ଦେଖିପାରୁଥିବେ।
इसका भी दो कलर मेरे पास अवेलेबल है। ये कलर और ये स्काई कलर।
ଆର ପ୍ରାଇସ୍ ଭାଇ କେତେ କ'ଣ ରହିଯାଉଛି?
प्राइस इसका पड़ जाएगा आपको, आपका वीडियो देख के अगर आता है तो उसको ओनली 2300 में दे दूंगा।
23 ଫିକ୍ସ?
फिक्स। 2300 में दे दूंगा सिर्फ आपके वीडियो से।
ଆଚ୍ଛା।
reference से
ତ ଏ ଜୋତା ମୁଁ ନିଜେ ବି ଭିଡ଼ିଓ କରିଛି ଅଲଗା ଜାଗାରେ, ତ ପ୍ରାଇସ୍ ଆର ମିନିମମ୍ 2700ରୁ 2800 ଟଙ୍କା ଥାଏ। ଏଠି ଆପଣଙ୍କୁ ମାତ୍ର 2300 ଟଙ୍କାରେ ମିଳିଯିବ। ଯଦି ଆପଣ ମୋ ଭିଡ଼ିଓ ଥ୍ରୁରୁ ଆସୁଛନ୍ତି, ମାତ୍ର 2300 ଟଙ୍କା।
ତା ଦେହରେ ଆପଣଙ୍କୁ 7ରୁ 10 ସବୁ ସାଇଜ୍ ମିଳିଯିବ। ଇୟରବଡ଼୍ସ ବି ଫ୍ରି ମିଳିବ ତ? ଦେହରେ ଇୟରବଡ଼୍ସ ଫ୍ରି ମିଳିବ?
एयरपॉड सारा में free।
ସବୁଥିରେ ଫ୍ରି ଅଛି।
सारा में आपको।
ଏଠି ଯେତିକି ବି ଅଛି, ସବୁଥିରେ ଆପଣଙ୍କୁ ଇୟରବଡ଼୍ସ ଫ୍ରି ମିଳିଯିବ। ନେକ୍ସଟ ଭାଇ, କୋଉଟା ଦେଖିବା?
ये सब जो हाँ, इसका काफ़ी सारा चार पांच कलर मेरे पास अवेलेबल है।
ଏଇଟା ଜର୍ଡନ ହାଇ ନେକ୍ ବାଲା।
ओनली फिक्स 1600।
1600 ଟଙ୍କା?
1500 में आपके 1500 में दे दूंगा।
ଆରେ ଭାଇ। ଆରେ ଭାଇ, 1500 ଟଙ୍କାରେ ଆପଣଙ୍କୁ ଏଇଟା ମିଳିବ।
भुवनेश्वर में जाइए, 1500 में कोई नहीं देगा। प्रॉपर स्कैनर वाला, प्रॉपर फैब्रिक आप देख रहे हैं, पूरा लेदर फैब्रिक है, सारा स्टिचिंग पूरा प्रॉपर है। देखिए, पूरा प्रॉपर के साथ मैं दे दूंगा। आपके वीडियो से रेफरेंस में आएगा, ओनली 1500 रुपये।
ମାନେ 1500 ଟଙ୍କାରେ ଆପଣଙ୍କୁ ଏୟାରବଡ଼୍ସ ଫ୍ରି। 1500 ଟଙ୍କାରେ ଆପଣଙ୍କୁ ମାନେ 7A quality, ମାନେ ନେକ୍ସଟ ଟୁ ଅରିଜିନାଲ୍ ଆପଣ କହିପାରିବେ। ତ ତାର ଜର୍ଡନ ମିଳିବ ମାତ୍ର 1500 ଟଙ୍କା।
उसके बाद आपको मैं दिखाता हूँ रेट्रो 4।
ରେଟ୍ରୋ 4, ଆଚ୍ଛା।
रेट्रो 4।
ଆଚ୍ଛା, ତାର ଭାଇ ପ୍ରାଇସିଂ?
ये आपको दे देगा 2400।
2400।
2300, चलिए आपके 300 में आपको।
2300। ଆଚ୍ଛା, ଫ୍ଲାଏ ଇଜି।
ଇଜି।
ଆଚ୍ଛା, ଏଇଭଳିଆ ଡିଜାଇନ୍ ନା ଆମ ପାଖରେ ଅଲଗା ଅଲଗା ଜୋତା ଅଛି? ମାନେ ଏଇଭଳିଆ ଦେଖାଯାଉଛି ଖାଲି, କିନ୍ତୁ ଡିଜାଇନ୍ ସବୁ ଅଲଗା।
अलग अलग है। इसमें प्रॉपर आपको स्कैनर मिलेगा। फैब्रिक देखिए, इसमें लेस का सिस्टम नहीं है।
ଆଚ୍ଛା, ଏଥିରେ ଲେସ୍ ନାହିଁ ଟୋଟାଲ?
डायरेक्ट इलास्टिक है ये। ये इलास्टिक सिस्टम है, ये भुवनेश्वर में कहीं आपको अवेलेबल नहीं मिलेगा।
ଆଚ୍ଛା, ନାଇଁ, ସତରେ ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ଜୋତାରେ ଆପଣଙ୍କୁ ଲେସ୍ ଦରକାର ନାହିଁ, ପୁରା ଇଲାଷ୍ଟିକ୍ ସହିତ ଆପଣ ଏଟାକୁ ୟୁଜ୍ କରିପାରିବେ। ମାନେ ଗୋଡ଼ ଯାହାର ଯେଉଁ ସାଇଜ୍, ସେ ପୁରା ଅଟୋମେଟିକ୍ ସେଇ ସାଇଜ୍ ହେଇଯିବ ଆଉ। ବହୁତ ବଢ଼ିଆ ଜିନିଷ।
ये भी मैं दे दूंगा 2400।
2400। ଆଚ୍ଛା, ଆମର ନେକ୍ସଟ ସୁଜ୍ ଆପଣ ଦେଖିପାରୁଥିବେ, ମାନେ ଏଇଟା ବି ପୁରା ୟୁନିକ୍ ଅଛି ତ ଏଇଟା
इसमें भी लेस का सिस्टम नहीं, एक बार आप बांधिएगा। ये डायरेक्ट है।
ଓହୋ ହୋ, ମାନେ ଏଥିରେ କାଇଣ୍ଡ ଅଫ୍ ଆମକୁ ହାତ ହିଁ ମାରିବାକୁ ପଡ଼ିବନି, ଗୋଡ଼ ପୁରା ଏମିତି ବୁଲେଇ ଦେବେ, ଲାଗିଯିବ।
ये एयर ट्यूब के साथ आएगा, जब चलेगा ये पूरा कंफर्ट रहेगा इसमें।
ଆଚ୍ଛା, ତାର ଭାଇ ପ୍ରାଇସିଂ?
इसका प्राइस 2400।
2400।
वाले आते हैं ना इस टाइप का। 2400।
2400 ରହିବ, ଆଚ୍ଛା।
उसके बाद नेक्स्ट आ जाइए एयरमैक्स 2024।
ଆଚ୍ଛା, ତ ଆମର କେବଳ ଏଇ ବ୍ରାଣ୍ଡର ସ୍ପେସିଫିକ୍ ଅଛି ନା ଅଲଗା ବ୍ରାଣ୍ଡ ବି ଅଛି?
एडिडास है। Puma है, सब मिल जाएगा।
ଅଲଗା ଅଲଗା ବ୍ରାଣ୍ଡ ବି ଅଛି। ସବୁ ଅଛି। ଆଉ ମାନେ ସବୁବେଳେ ଷ୍ଟକ୍ ମାନେ କ'ଣ ନୂଆ ନୂଆ ଆସୁଛି ନା କ'ଣ କେମିତି?
हर 15 दिन में ये स्टॉक मेरा चेंज होता है। आप जब आइएगा शॉप में, आपको हर 15 दिन में कुछ नया स्टॉक आपको मिलेगा। ये देखिए एयरमैक्स 2024, इसका फैब्रिक बहुत अच्छा है, रिंकल्स आने का कोई प्रॉब्लम नहीं है इसमें। जो चलते यहाँ पर हाँ, इसमें रिंकल्स नहीं आते।
ଏଥିରେ ତ ଟୋଟାଲ ଆସିବନି, ହଁ। ହୁଁ ହୁଁ ହୁଁ
ये एयर ट्यूब के साथ आता है। ये मात्र आपको दे दूंगा 2250।
2250 ଟଙ୍କା। ତା ଦେହରେ ଏୟାରପଡ଼୍ସ ଫ୍ରି ମିଳିବ, 10% ଆପଣଙ୍କୁ ଅଫ୍ ବି ମିଳିଯିବ। ତ ଭାଇ, ଏଇସବୁ ହେଇଗଲା ଆମର ସବୁ। ଆହୁରି ବହୁତ ଷ୍ଟକ୍ ଅଛି, ସବୁ ଜିନିଷ ଆମକୁ ଦେଖିବା ପସିବଲ୍ ହେଉନି।
भी है, जैसे प्योर बूस्ट हो गया। आपको 2000 पड़ेगा। इजी हो गया, ये भी आपको 2000 रुपये पड़ेगा।
ମାତ୍ର? ଆରେ ଭାଇ।
इसमें 2000 रुपये।
2000 रुपये।
सारा में फ्री है।
ସବୁଥିରେ ଫ୍ରି ଅଛି, ଆଚ୍ଛା।
सारा में फ्री है।
ଆଚ୍ଛା, ତ ଭାଇ, ଆମକୁ ଲୋକେସନଟା ଟିକେ ଆଉଥରେ କହିଦିଅ, ଆମେ କେଉଁଠି ଏ ଜାଗାଟା?
लोकेशन ये पड़ेगा आपका नंदनकानन रोड, नियर बोका कैफे, अपोजिट श्री लेदर।
ଶ୍ରୀ ଲେଦର ଅପୋଜିଟ୍। ଆଚ୍ଛା, ଫୋନ୍ ନମ୍ବର କି କିଛି ଅଛି ଯେଉଁଥିରେ କଣ୍ଟାକ୍ଟ କରିପାରିବେ?
7463816322।
ଆଚ୍ଛା, ତ ସ୍କ୍ରିନ୍ ଉପରେ ଆପଣଙ୍କର ନମ୍ବର ଆସୁଥିବ, ଆପଣ ସେଇଥିରେ ଭାଇଙ୍କୁ କଣ୍ଟାକ୍ଟ କରିପାରିବେ।
ज़्यादा इन्फॉर्मेशन के लिए आप हमारा शॉप विजिट करिए, बेस्ट प्राइस में आपको दे दूंगा।
ଆଚ୍ଛା, ତ ଏଇ ହେଉଛି ଟୋଟାଲ୍ ଉପରେ କଥା, ଆପଣମାନେ ଦେଖିପାରୁଥିବେ। ତ ଆସିକି ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ତାପରେ ଆମେ ସବୁ ତ ଏଇଠି ପଳଉଛୁ କୋଉଠି, ଆମେ ସବୁ ଏଇଠି ଅଛୁ। ଏବେ ଯାଉଛୁ ଟିକେ ଗୋଟେ ଗୋଟେ କ'ଣ ଖିଆପିଆ କରିକି ତାପରେ ଯିବା ଘରକୁ। ତ ବାସ୍, ଦେଖିଲି ଗୋଟେ ନୂଆ ଦୋକାନ, ତ ସେଇଥିପାଇଁ ଆସିଲି ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ନେଇକି କି କ'ଣ କ'ଣ ସବୁ ମିଳୁଛି। ମାନେ ବାହାରୁ ଆପଣ ଦେଖିବେ ପୁରା ଗୋଟେ ଅଲ୍ଟ୍ରା ଲକ୍ଜରୀ ଦୋକାନ ପୁରା, କିନ୍ତୁ ଜିନିଷ ଆପଣଙ୍କୁ ବହୁତ ହି ଆଫୋର୍ଡେବଲ୍ ମିଳିବ। ତ ଏଇଠି ଦେଖନ୍ତୁ, ଏଇଟା ବି ଗୋଟେ ଅଛି ଯେଉଁଟାକି ମୁଁ ଦେଖେଇ ନାହିଁ। ବହୁତ ସାରା ଷ୍ଟକ୍ ଅଛି। ଯେମିତି ଭାଇ କହିଲେ, 15 ଦିନକୁ ଥରେ ଅପଡ଼େଟ୍ ହେଉଛି। ସ୍କ୍ରିନ୍ ଉପରେ ନମ୍ବର ଦିଆହେଇଛି, ଜଲ୍ଦି ଜଲ୍ଦି ଆସି କଣ୍ଟାକ୍ଟ କରନ୍ତୁ। ତ ଜୋତା ଦେଖା ଦେଖି କରି ଆମେ ସମସ୍ତେ ବାହାରିଲୁ ଟିକେ କଟକର ଗୋଟେ ହିଡେନ୍ ହୋଟେଲ, ମାନେ ଯେଉଁଟାକି ଲିଟରାଲି ହିଡେନ୍, ତାକୁ କେହି କଭର୍ କରିନାହାନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଆଉ ଆପଣମାନଙ୍କୁ ଦେଖେଇବି। ଗାଡ଼ି ଚଲେଇଲା ବେଳେ ଫୋନ୍ ୟୁଜ୍ କରିବା କଥା ନୁହଁ, ଆଉ କରିପାରିବି। ଆମର ଯେଉଁ ଗୋଟେ ମାଡ୍ରାସ ହୋଟେଲ ଅଛି, ମାଡ୍ରାସ ହୋଟେଲ ଫ୍ରଣ୍ଟ ଗଳି, ମାନେ ଆମର ହାଇକୋର୍ଟ ଛକ, ଗେଟ୍ ଅପ୍ ରେଷ୍ଟୁରାଣ୍ଟ, ତା ସାଇଡ଼ରେ ମାଡ୍ରାସ ହୋଟେଲ, ତା ସାଇଡ଼ ଗଳି। ଏଇଠି ଦେଖିପାରୁଥିବେ ଲେଖା ହେଇଛି ଆମର ହୋଟେଲ ସଂଗ୍ରାମ। ଏଇଟା ହେଉଛି ଜାଗା, ହେଉଛି ଆମର ଲୋକେସନ୍। ମାନେ ଏଇଠି ମୁଁ ଆଉ ଥରେ ଆସିଥିଲି, ଆମେ କାହାର ଜୟଦେବର ମୋର ଆସିଥିଲୁ ଖାଇବାକୁ, ବହୁତ ବଢ଼ିଆ ଲାଗିଲା। ସେଇଥିପାଇଁ ଆଉ ଥରେ ତୁମମାନଙ୍କୁ ନେଇକି ଆଇଲି। ଆଉ ତ ଇଏ ହେଉଛି କଥା, ଚାଲନ୍ତୁ ଯିବା, ଖିଆପିଆ କରି ଆସିବା। ଆଉ ଚାଲ, ମାନେ ଏଇଠି ଟିକେ ଡେରି ପର୍ଯ୍ୟନ୍ତ ଖୋଲା ଥାଏ, ମୁଁ ସେଥିପାଇଁ ଆଇଲି, ଆଉ ସବୁଠି ବନ୍ଦ ହେଇଯିବଣି। ଚାଲନ୍ତୁ ଯିବା ଖାଇବା। ଏଇଟା ହେଉଛି ହୋଟେଲଟା, ଆପଣମାନେ ଦେଖିପାରୁଥିବେ। ତ ମାନେ ପୁରା କୋପଚା ଭିତରେ। ଆକ୍ଚୁଆଲି ଏଇଟା ଲଜ୍ଟା, ମାନେ ଉପରେ ଲଜ୍ ଅଛି, ତଳେ ହୋଟେଲ ଅଛି। ତ ଥରେ ହିଁ ଆସିଥିଲି ଜୟଦେବ ସହିତ, ସେଦିନ ଭାବିଥିଲି ଭିଡ଼ିଓ କରିବି ବୋଲି, ସେଦିନ କରିପାରିଲିନି। ଆଜି ଆଉ କ'ଣ କ'ଣ ଅର୍ଡ଼ର ଦିଆହେଲା? କ'ଣ ହେଲା?
We are destroyed.
Test.
Food can revive us.
ସେଇ କଥା ବା, ଆମେ ପୁରା ଡେଷ୍ଟ୍ରଏଡ଼୍ ଅଛୁ। ମାନେ ସିଏ କହୁଛି କି ଆମେ ଥକି ହାରି ଯାଇଛୁ। ସେ କ'ଣ କହିଲା ଆପଣମାନଙ୍କୁ ଶୁଭା ହିଁ ଯାଇନଥିବ। ସେ କହୁଛି ଆମେ ଥକି ହାରି ଯାଇଛୁ, ଗୋଟେ ଭଲ ଖାଦ୍ୟ ଆମକୁ ଟିକେ ବଞ୍ଚେଇ ପାରିବ। ତ ପନିର ବଟର ମସଲା, ଅଣ୍ଡା ତଡ଼କା, ଚିକେନ୍ ଦୋ ପିଆଜା, ନାନ୍ 6ଟା, ଏତିକି ଟୋଟାଲ୍ ଉପରେ ଆସିଛି। ବାକି ଆସି ସାରୁ, ଖାଇସାରେ କଥା ହେବା। ଆଉ ତ ଏଇଠି ଆପଣଙ୍କୁ 12ଟା 12:30 ପର୍ଯ୍ୟନ୍ତ ଖାଇବାକୁ ମିଳିଯିବ। ତ ଆରାମସେ ଆପଣ ଆସି ଏଇଠି ଖାଇପାରିବେ। ସେଦିନ ଯେଉଁ ଆସିଥିଲୁ ଜୟଦେବର ମୋର, ଆମେ ଆଇଥିଲୁ ବୋଧେ 11:30 ଖଣ୍ଡେ ବେଳକୁ। ଘଣ୍ଟାଏ ଖଣ୍ଡେ ଲାଗିଲା, ଖାଇକି ଗଲୁ। ମୁଁ ବାହାରିଲି ବୋଧେ 12ଟା, 12ଟା 10-15ରେ ମୁଁ ଏଠୁ ବାହାରିଲି। ମାନେ ଏଇ ଗୋଟେ ଜାଗାରେ ଆପଣ ଟିକେ ଡେରି ପର୍ଯ୍ୟନ୍ତ ମିଳିବ ଖାଇବାକୁ, ଖାଇବାକୁ ପାଇବେ ଆପଣ। ଆଉ ଏ ଅବସ୍ଥା ତ ଦେଖିପାରୁଥିବେ। ଆଉ ଚିକେନ୍ ଦୋ ପିଆଜ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଅଣ୍ଡା ତଡ଼କା, ମାନେ ଦେଖାଯାଉଛି କେତେ ସୁନ୍ଦର ଦେଖନ୍ତୁ। କ'ଣ ହେଲା?
ପିଆଜ ଏତେ ଦୁଇଥର ପିଆଜ ପଡ଼ିଛି।
ଦୁଇଟା ପିଆଜ ପଡ଼ିଛି, ଗୋଟେ ପିଆଜ ଦୁଇଥର କଟା ହେଇ ପଡ଼ିଛି, ସେଇଥିପାଇଁ ଏଇଟା ହେଉଛି ଚିକେନ୍ ଦୋ ପିଆଜ। ଗୋଟେ ମସଲା ବଟା ହେଇଛି, ଗୋଟେ ଉପରେ ପଡ଼ିଛି, ସେଥିପାଇଁ ହେଉଛି ଚିକେନ୍ ଦୋ ପିଆଜ। ତ 4-5 ପିସ୍ ଆପଣଙ୍କୁ ଚିକେନ୍ ମିଳିବ। ଏଇଟା ହେଉଛି ହାଫ୍ଟା, 120 ଟଙ୍କା ମେ ବି, ମୋର ଠିକ୍ସେ ମୁଁ ଜାଣିନି, ବହୁତ ଦିନ ପରେ ଆସୁଛି। ଆଉ ତାପରେ କଥା ହେଉଛି 12ଟା ଯାଏଁ ଖୋଲା ଅଛି ଏଇଟା, ଆସିକି ଆପଣ ଖାଇପାରିବେ। ତଡ଼କାଟା ମୋର ବେଷ୍ଟ ଲାଗେ, ମୁଁ ଆସିକି ଖାଇଛି, ତଡ଼କାଟା ବହୁତ ବଢ଼ିଆ ଲାଗେ। ତ ଗୋଟେ ହିଡ଼େନ୍ ହୋଟେଲ୍ ଏଇଟା ହେଉଛି କଟକର, ମାନେ ହିଡ଼େନ୍ ଲୋକେସନ୍ ବି, ଆସିକି ଆପଣ ଟ୍ରାଏ କରିପାରିବେ। ଆଉ ଆମ ତରକାରୀ ଆସିଗଲା, ତମ ତରକାରୀ ଆସିବାକୁ ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ, ତାପରେ ରୁଟି ଫୁଟି ସବୁ ଆସିଯିବ ୱିଥ୍ ଟାଇମ୍। ଆଜି ବହୁତ ଜଲ୍ଦି ଦେଇଛନ୍ତି, ମୁଁ ଆରଥରକ ଆସିଥିଲି ବହୁତ ଲେଟ୍ ହେଇଥିଲା, ଆଜି ବହୁତ ଜଲ୍ଦି ଦେଇଛନ୍ତି। ଦେଇଦେବେ, ଦେଇଦେବେ, ସାଙ୍ଗେ ସାଙ୍ଗେ ଦେଇଦେବେ। ଏହା ହେଉଛି କଥା। ଆଉ ମେଘର ବି ଫାଇନାଲି ପନିର କ'ଣ ଏଇଟା, ପନିର ମସଲା, ପନିର ବଟର ମସଲା ଆସିଗଲା। ଆଉ କି ଏଇଠି ଆମର ନାନ୍ ବି ସମସ୍ତଙ୍କର ଦୁଇ ଦୁଇଟା, ବାକି ମୋର ଏଠି ଗୋଟିଏ, ଆଉ ଗୋଟେ ଦେବ ନା କ'ଣ? ନା ସେଠି ତିନିଟା ଦେଇଦେଲ କି ବାଉଳରେ? ଆରେ ମୋର କ'ଣ ଗୋଟିଏ ନାନ୍, ତମର କ'ଣ ସମସ୍ତଙ୍କ ଦୁଇ ଦୁଇଟା ହେଇରି? ଆରେ ରଶ୍ମିତା, ଆରେ ମୋର କ'ଣ ଗୋଟିଏ ନାନ୍? ଦେଖିଲ ତମ, ଏଇଟା ହେଉଛି ତାଙ୍କର ପନିର ବଟର ମସଲା, ଏଠି ଦେଖିପାରୁଥିବେ। ଏସବୁ କଥା ସମସ୍ତେ ଗୋଟେ ଲେଖା ଫୋନ୍ ଧରି ସାରିଲେଣି, କ'ଣ ଗୋଟେ କରିବେ, ସବୁ ବ୍ଲଗିଂ କରିବେ, ଏହା ହେଉଛି କଥା। ଆରେ ରଶ୍ମି, ତମେ ତିନିଟା ନାନ୍ ନେଇଗଲ କି? ମୋର କ'ଣ ଗୋଟିଏ ନାନ୍, ଆଉ ଗୋଟେ କରିକି ଆଣିଦେବେ। ଏହା ହେଉଛି କଥା। ବାକି ଚାଲ ଖିଆ ପିଆ ଷ୍ଟାର୍ଟ କରିବା। ଆଉ ନା ନା, ତୁ ଖାଉଥା, ତୁ ଖାଉଥା, ଏତେ ଭଦ୍ରାମି ମୋ ଦରକାର ନାହିଁ, ଖାଉଥା। କେଶନ ବା ବାହାର ରିଭ୍ୟୁ ଦେବ, ଠିକ୍ ଅଛି। ଏହା ହେଉଛି କଥା। ଜୋରେ କହ, ଜୋରେ କହ, ଶୁଭୁନି।
ସାଙ୍ଗ, ତୁ ଥରେ ମୋ ଦେହରେ ହାତ ଦେଇଦବ, ଦେଖିଆନି।
କଳା ଟିପାଟା ଲଗା, ବଢ଼ିଆ ଲାଗିବ। ଏହା ହେଉଛି କଥା। ବାକି ଆମେ ଖାଇବା। ଆଉ ବି ମୋର ଆସିଗଲା। ଆଜି ବହୁତ ଫାଷ୍ଟ ସର୍ଭିସ୍, ଆଜି ସର୍ଭିସ୍ ବହୁତ ଜଲ୍ଦି ଜଲ୍ଦି ହେଇଛି। ଓହୋ, ଫାଇନାଲି ଯେଉଁ ଟାୟାରିଂ କାମ ଅଛି, ତାପରେ ଏ ଯେଉଁ ଜିନିଷଟା ଖାଇଲୁଣି ନା ଖାଇନୁ? ଭଲ ଲାଗୁଛି? ବାହାର କହିବୁ।
ତମ ଟାୟାରିଂ, ମୋର ଡବଲ ଟାୟାରିଂ।
ତମେ କାମରୁ ସିଫ୍ଟରୁ ଡାଇରେକ୍ଟ ଆସିଥିଲ ନା? ବଢ଼ିଆ ଭାଇ, ପିଆଜ ଟିକେ ଦେବ। କେମିତି ଲାଗିଲା କହ? କୋଉଟା ବେଷ୍ଟ?
ଚିକେନ ଦୋ ପିଆଜ।
ଟେନସନ୍ ହେଇଗଲା।
ବଢ଼ିଆ ଲାଗିବ।
ନା, ସତରେ କୁହ, କେମିତି ଲାଗିଲା?
ସାଦା ହିସାବରେ ଭଲ ଅଛି।
ମାନେ ପ୍ରଥମେ ଯିଏ ତଡ଼କାଟା ଖାଇବ ତାକୁ ବେଷ୍ଟ ଲାଗିବ, ତାପରେ ଯିଏ ଦୋ ପିଆଜଟା ଖାଇଦେବ ସିଏ ତଡ଼କା ଖାଇବନି ନା।
ପଇସା ଖର୍ଚ୍ଚ
ତ ଏଇଟା ହେଉଛି ଜାଗା। କ'ଣ କହିଲ?
ପଇସା ଖର୍ଚ୍ଚ କରି ଦୋ ପିଆଜ ଖାଆନ୍ତୁ।
ଦୋ ପିଆଜ ଖାଆନ୍ତୁ, ତଡ଼କା ଖାଆନ୍ତୁ। କିନ୍ତୁ ତଡ଼କା ଯଦି ଖାଇବେ, ତଡ଼କା ବି ବଢ଼ିଆ ଲାଗିବ। ଆରେ ଟୋଟାଲ୍ କେତେ ହେଲା? ଆଚ୍ଛା, ନାନ୍ କେତେ ଟଙ୍କା, ଇଏ କେତେ ଟଙ୍କା, କିଛି ଜଣା ପଡ଼ିଲାନି ନା, ପଚାରିଲନି ଟିକେ।
410 ଟଙ୍କା କିଛି।
ମାନେ ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଆ ହେଉଛି କଥା। ଆଉ ବାକି ଆମେ ଚାଲିଲୁ ଘରକୁ। ବହୁତ ଦିନ ପରେ ଟିକେ XMR ବାହାର କରିଥିଲି ଚଲେଇବି ବୋଲି। ଭାବୁଛି ବିକିଦେବି, କିଏ ନେବେ ଯଦି ମୋତେ ଟିକେ ସିରିୟସଲି କଣ୍ଟାକ୍ଟ କରିବେ ଇନଷ୍ଟାଗ୍ରାମରେ। ଯିଏ ବି ନେବ ମୋତେ ସିରିୟସଲି କଣ୍ଟାକ୍ଟ କରିବ। 1000 କିଲୋମିଟର ଚାଲିଛି, 6 ମାସର ଗାଡ଼ି, ଅରଖ ନୂଆ, ଦେଖିପାରୁଥିବେ। ଆଉ ନାଇଁ, ସିରିୟସଲି ଯଦି କିଏ ନେବ ମୋତେ ଇନଷ୍ଟାଗ୍ରାମରେ DM କରିବ। ID ହେଉଛି ଦ ଫନି ବ୍ଲଗର କିମ୍ବା ଜେନା ବ୍ଲଗ୍ସ, ଯାହା ବି ସର୍ଚ୍ଚ କରିବେ ମିଳିଯିବ।
ଓକେ, ତ ଫାଇନାଲି ଆସି ଘରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ମୁଁ ଖାଇବାର ଏଇଭଳି ରିଭ୍ୟୁ ଦେବି। ଆଉ ଥରେ କହିଦେଉ, ଜାଗାଟା ଯେଉଁ ନିମଚଉଡ଼ି, ଆମର ନିମଚଉଡ଼ି ଯେଉଁ ମାଡ୍ରାସ ହୋଟେଲ, ମାଡ୍ରାସ ହୋଟେଲ ଫ୍ରଣ୍ଟରେ ଯେଉଁ ଗଳି, ସେଇ ଗଳି ଯେଉଁ ଲଜ୍ ତଳେ। ତ ଫାଇନାଲ ରିଭ୍ୟୁ ଆପଣଙ୍କୁ ଏଇଆ ଦେବି କି ସେଇଟା ହେଉଛି ଗୋଟେ ଭଲ ଜାଗା। ମାନେ ଆପଣଙ୍କୁ ଗୋଟେ ଡିସେଣ୍ଟ ପ୍ରାଇସିଂ ସହିତ ଡିସେଣ୍ଟ ଆମାଉଣ୍ଟର ଖାଦ୍ୟ, ଡିସେଣ୍ଟ ଟେଷ୍ଟ ବାଲା ଖାଦ୍ୟ ସେଇଠି ମିଳିଯିବ। ମୁଁ ଗୋଟେ ଥର ରାତି 11:30 ଯାଇ ଖାଇଥିଲି, ଯେମିତିକି ଭିଡ଼ିଓରେ ମୁଁ ଆଗରୁ କହିଛି। ଆଉ ଟେଷ୍ଟ ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ। ତ ମାନେ ବହୁତ ବଢ଼ିଆ ଇନ୍ the sense, ମାନେ ଆପଣ ଯଦି ପୁରା ଟ୍ରୁ ରେଷ୍ଟୁରାଣ୍ଟ ଖାଦ୍ୟ ଖୋଜୁଛନ୍ତି, ତାହେଲେ ସେଠି ମିଳିବନି। ହୋଟେଲ, ପିଓର ହୋଟେଲ ଖାଦ୍ୟ ଯଦି ଆପଣ ଚାହୁଁଛନ୍ତି, ଗୋଟେ ଦେଶୀ ଅଲଗା ପ୍ରକାର ଲାଗିବ। ଚିକେନ୍ ଦୋ ପିଆଜଟା ମଷ୍ଟ ଟ୍ରାଏ। ଯଦି ଆପଣ ମାନେ ସେ ଭିଡ଼ିଓରେ ମୁଁ ଯେମିତି କହିଲି ଆଗରୁ, ମାନେ ଯଦି ଆପଣ ପ୍ରଥମେ ତଡ଼କା ଖାଉଛନ୍ତି, ତାହେଲେ ତଡ଼କାଟା ବେଷ୍ଟ। କିନ୍ତୁ ଯଦି ତଡ଼କା ଆଉ ଚିକେନ୍ ଦୋ ପିଆଜ ଭିତରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିଲା, ତାହେଲେ ଆପଣ ଆଖି ବୁଜିକିନା ଚିକେନ୍ ଦୋ ପିଆଜଟାକୁ ଚୁଜ୍ କରିବେ, ବଢ଼ିଆ ଲାଗିବ। ପନିର ବଟର ମସଲା ସେଇ ଅନୁସାରେ ଭଲ ଲାଗିବ। ଆଉ ବାକି ଏଇ ତିନିଟା ଜିନିଷ ହିଁ ମୁଁ ସେଠି ଟ୍ରାଏ କରିଛି, ଆଉ ଏଇ ତିନିଟା ଜିନିଷ ସେଠିକାର ବହୁତ ହି ଫେମସ୍। ଆଚ୍ଛା, ତାପରେ ଯେଉଁ ମୁଁ ଓଲା ରିଭ୍ୟୁ ପକେଇଥିଲି, ତ ବହୁତ ସାରା ଭାଇମାନେ ସେଥିରେ କମେଣ୍ଟ କରିଛନ୍ତି କି ତମେ ହ୍ୟାଲୋ ଲ୍ୟାମ୍ପ, ମାନେ ଯେଉଁ ସେଟିଂରେ ଯାଇକି ହ୍ୟାଲୋ ଲ୍ୟାମ୍ପ ଅନ୍ କଲେ ସେ ଯେଉଁ ଏଲଇଡିଟା ଜଳିବ। ଭାଇମାନେ, ସେମିତି କିଛି ନାହିଁ। ମୁଁ ସବୁ କରିକି ଦେଖି ସାରିଛି, ମୁଁ ସବୁ କରିକି ଦେଖି ସାରିଛି, ହ୍ୟାଲୋ ଲ୍ୟାମ୍ପ ଅନ୍ କରିକି ଦେଖି ସାରିଛି, ସବୁ କରିଛି, କିନ୍ତୁ କିଛି ଲାଭ ହେଇନି। ଆଉ ତାପରେ ରହିଲା ଯେଉଁ XMR କଥା ଟିକେ ନାକୁ କହିଥିଲି। ଆକ୍ଚୁଆଲି କଥା ହେଉଛି କ'ଣ ନା, ତ ସିଟିଂ ପୋଜିସନଟା ମୋତେ ମୂଳରୁ ହିଁ ପସନ୍ଦ ନଥିଲା। ସିଟିଂ ପୋଜିସନ୍ ଖାଲି ୟୁଟ୍ୟୁବର ମାନେ ସବୁ ହାଇପ୍ କଲେ ବୋଲି ମୁଁ ଯାଇକି ଆଣିଥିଲି। ମାନେ ମୋ ହେଲ୍ଥର ଲୋକ ପାଇଁ ସେ ସିଟିଂ ପୋଜିସନଟା ଠିକ୍ ନୁହଁ। ତ ସେଥିପାଇଁ ଭାବୁଛି ବିକିବା ପାଇଁ ଆଉ ଗୋଟେ କିଛି ଅଲଗା ଗାଡ଼ିକୁ ଅପଗ୍ରେଡ଼ କରିଦେବି ଭାବୁଛି। ଦେଖିବା, ଯଦି କିଛି ଭଲ ଡିଲ୍ ମିଳିଲା ତାକୁ ଇଏ କରିଦେବି। ଯେଉଁମାନେ ବି ଜେନୁଇନଲି ନେବାକୁ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମରେ DM କରିପାରିବେ, ଜେନା ବାବୁ ବ୍ଲଗ୍ସ କିମ୍ବା ଦ ଫନି ବ୍ଲଗର, ଯେଉଁଥିରେ ବି ଆପଣ ଚାହିଁବେ କଥା ହେବା। ଆସିକି ଦେଖ, ଗାଡ଼ି ସ୍କ୍ରାଚଲେସ୍, ନୂଆ ପୁରା। ନେବାକୁ ଯଦି ଚାହିଁବ କିଏ ନେଇପାରିବ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ ଗୋଟେ ନୂଆ ଜୋତା ଦୋକାନ, ଆଉ ମୁଁ ଯେତେ ଜାଗାରେ ଭିଡ଼ିଓ କରିଛି, ସବୁଠାରୁ ତାର ପ୍ରାଇସ୍ କମ୍ ଅଛି। ତା ସହିତ ଇୟରବଡ଼୍ସ ବି ଆପଣଙ୍କୁ ପର୍ ଜୋତାରେ ଫ୍ରି ମିଳିବ, ଯେହେତୁ ନୂଆ ଦୋକାନ ଖୋଲିଛି, ଦ ସୁ ହଲିକ୍, ଯେଉଁଟାକି ଅଛି ଆମର କିଟ୍ ସ୍କୋୟାର ଆଗରେ, ପୁରା କିଟ୍ ସ୍କୋୟାର ଜଷ୍ଟ ଆଗରେ। ଯେଉଁ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଥିବ, ଆପଣ ତାଙ୍କୁ କଲ୍ କରିଦେବେ, ପଚାରିକି ବୁଝିଦେବେ, ଆପଣ ଯାଇ ପହଞ୍ଚିପାରିବେ। ଏଇ ଯେଉଁ ସାଉଣ୍ଡଟା ହେଉଛି, ମୋ ସେପଟେ ଯେଉଁ ମାଛରେ, ଯେଉଁ ଆକ୍ୱାରିୟମ୍ ଭିତରେ ଯେଉଁ ମାଛ ଅଛନ୍ତି, ସେମାନେ କରୁଛନ୍ତି। ଆଉ ଯଦି ଆପଣଙ୍କୁ, ହଁ, ମେନ୍ କଥା ହେଲା, ଯଦି ଆପଣଙ୍କୁ ଯେଉଁ ଯାଇକି କରିଥିଲି ଥରେ 42 ମୌଜାରେ ଯେଉଁ ଭିଡ଼ିଓଟା, ଯଦି ତାଙ୍କର ସେକେଣ୍ଡ ପାର୍ଟ ଆପଣଙ୍କୁ ଦରକାର, ଯେଉଁ ମାଛ ଭିଡ଼ିଓ, ମାନେ ସେ ହବିଷ୍ଟ ଯେହେତୁ ବଢ଼ିଆ ପ୍ରାଇସ୍ରେ ସେ ମାଛ ଦେଉଥିଲେ, 4 ଟଙ୍କାରେ ଗୋଲ୍ଡ ଫିସ୍ ଆଣ୍ଡ ଅଲ୍। ଯଦି ଆପଣଙ୍କୁ ସେଟା ଦରକାର, ମୋତେ କମେଣ୍ଟ କରି କହିବେ, ତାଙ୍କ ଉପରେ ବି ଜଲ୍ଦି ଭିଡ଼ିଓ ଆସୁଛି। ଆଜି ପାଇଁ ଥିଲା ଏତିକି। ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।